ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଜି ଚାଲନ୍ତୁ, ଏଥିରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏ ଯେଉଁ ଗ୍ରିପ୍ ଥିବା ହୁକ୍ ସେଟ୍ର କ'ଣ କେତେ ପ୍ରାଇସ୍ ଆସୁଛି, ସବୁ ଜିନିଷ ଡିଟେଲରେ ଆମେମାନେ ଡିସ୍କସ୍ କରିବା ଏଇ ଭିଡ଼ିଓରେ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଯେଉଁମାନେ ବି ଯଦି ବିଗିନର୍ସ ଆଉ କେଉଁ ହୁକ୍ ନେବେ ଜାଣିପାରୁନାହାନ୍ତି, ତାହେଲେ ମୁଁ ବ୍ୟାକ୍ ଟୁ ବ୍ୟାକ୍ ବହୁତ ସାରା ହୁକ୍ର ରିଭ୍ୟୁ ଦେଇଛି। ଆପଣଙ୍କୁ ଯେଉଁଟା ବି ଚଏସ୍ ଆସୁଛି, ଆପଣ ସେଇଟା ଅନଲାଇନ୍ରୁ ଅର୍ଡ଼ର କରିପାରିବେ। ଏସବୁ ଆପଣଙ୍କୁ ଆମାଜନ୍, ଫ୍ଲିପକାର୍ଟ, ମିଶୋରେ ମିଳିଯିବ, ତ ଚେକ୍ କରିନିଅନ୍ତୁ। ଏଇଟା ହେଉଛି ରବର ଲାଗିଥିବା ହୁକ୍। ତ ଦେଖିପାରୁଥିବେ, ହାତ ପେନ୍ ହେବାର ଚାନ୍ସେସ୍ ନାହିଁ। ଆର କ୍ୱାଲିଟି ମଧ୍ୟ ବହୁତ ଭଲ ଅଛି, ଯେମିତି ଆପଣମାନେ ଏଇଠି ଦେଖିପାରୁଥିବେ। ତ ଏଇ ଯେଉଁ ସେଟ୍ରେ ଫ୍ରେଣ୍ଡସ୍, ଟୋଟାଲି ଆପଣମାନଙ୍କୁ ମିଳିବ 8ରୁ 9 ପିସ୍, ଠିକ୍ ଅଛି? ତ ଟୋଟାଲି ଆପଣଙ୍କୁ 9 ପିସ୍ ମିଳିବ ଏଠି। ତ ମୋ ପାଖରେ ଏବେ 8ଟା ଅଛି, ଗୋଟେ ମୋର ୟୁଜ୍ରେ ଅଛି, ସେଟା ମୁଁ କେଉଁଠି ରଖିଛି ପାଉନି। ତ ସେଇ ସେମ୍ ହିଁ। ତ ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଛି ଅଲଗା ହୁକ୍ ଗୁଡ଼ାକ, କିନ୍ତୁ ଏଟାରେ 9ଟା ଆସେ, ଠିକ୍ ଅଛି? ତ ଏଥିରେ ମଧ୍ୟ ଡିଫରେଣ୍ଟ ଡିଫରେଣ୍ଟ ସାଇଜ୍ ଆସେ। ମୁଁ ପ୍ରଥମରୁ ଆପଣଙ୍କୁ କହିଦେଉଛି ଏଥିରେ କେଉଁ କେଉଁ ସାଇଜ୍ ଆପଣଙ୍କୁ ମିଳିବ। ତ ଯେଉଁଟା ପ୍ରଥମ ସାଇଜ୍ଟା ହେଉଛି ଏଥିରେ, ଏଇଟା ହେଉଛି 2 mm। ତ ଏଇଠି ଆପଣଙ୍କୁ ପ୍ରଥମ ସାଇଜ୍ଟା 2 mm ମିଳେ ଆଉ ବହୁତ ଭଲ। ଏଇଟା ଦେଖିପାରୁଥିବେ, ରବର ମଧ୍ୟ ବହୁତ ଭଲ କ୍ୱାଲିଟିର, ବହୁତ ଥିକନେସ୍, କିନ୍ତୁ ହାଲକା ବହୁତ, ଯେଉଁଟାକି ଆପଣ ୟୁଜ୍ କରିପାରିବେ ବିଗିନର୍ସ, ହେଭି ନୁହଁ ଜମା। ତାପରେ ଏଇ ଯେଉଁ ନେକ୍ସଟ ସାଇଜ୍ଟା ଆସିଯିବ, ଇଏ ହେଉଛି 2.5 mm। ଯେମିତି ସେସବୁ ଗୁଡ଼ାକରେ ଥାଏ 20 mm, ତାପରେ 2.5 mm ଏମିତି। ତ ଏଗୁଡ଼ାକ ସବୁ ଏମ୍ ଏମ୍ ବାଲା ହୁକ୍, ଠିକ୍ ଅଛି? ନମ୍ବର ବାଲା ନୁହଁ। ଯେଉଁମାନେ ବି ନମ୍ବର ଆଉ ଏମ୍ ଏମ୍ ଭିତରେ କନଫ୍ୟୁଜ୍ ହେଉଛନ୍ତି, ଏମ୍ ଏମ୍ ମାନେ ଏଇଠି ଲେଖା ହେଇଥିବ, ଠିକ୍ ଅଛି? ଏମିତି ନମ୍ବର ମାନେ 1, 2, 3, 4 ଏମିତି ଲେଖା ହେଇଥିବ। ତାପରେ ଆସିଯିବ ନେକ୍ସଟ ହୁକ୍, ଯେଉଁଟାକି ଏଇଠି ଦେଖନ୍ତୁ 3.5 mm। ଆର ବି 3 ଏମ୍ଏମ୍ଟା ଅଛି, ଯେଉଁଟାକି ମୋ ପାଖରେ ଏବେ ନାହିଁ, ମୁଁ କେଉଁଠି ରଖିଦେଇଛି। ତ ଏଠି ଦେଖିପାରୁଥିବେ 3.5 mm ଏଇଟା। ତାପରେ ତାର ଯେଉଁ ନେକ୍ସଟ ସାଇଜ୍ଟା ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ହେଉଛି 4 mm। 3.25 ପରେ 4 mm ସାଇଜ୍। ତାପରେ ଆସିଯିବ 4 mm ଆଉ 4.5, ଏମିତି ହିଁ ବାକି ରେଗୁଲାର ସାଇଜ୍ ଗୁଡ଼ା ଯେମିତି ଦୁଇଟା ଆସେ, ସେମିତି 4, 4.5। ତାପରେ ନେକ୍ସଟ ସାଇଜ୍ଟା ୟାର ହେଉଛି ଏଠି 5 mm, ଠିକ୍ ଅଛି? 5 mm, ତାପରେ 5.5 mm। ତ ଇଏ ଆସିବ ଆର ସେଟ୍ ଦୁଇଟା 5ର। ତାପରେ ଲାଷ୍ଟ ଯେଉଁଟା ଆର ଗୋଟେ ଆସେ ବଡ଼ଟା ଏଇଟା, ତ ଇଏ ହେଉଛି 6 mm। ଆର 6 mm ପର୍ଯ୍ୟନ୍ତ ହିଁ ଲାଷ୍ଟ। କିନ୍ତୁ ଯେଉଁ ପୂର୍ବ ଭିଡ଼ିଓରେ ଯେଉଁ ହୁକ୍ଟା ଦେଖେଇଲି, ସେଇଠି ଆପଣଙ୍କୁ 8 mm ପର୍ଯ୍ୟନ୍ତ ହୁକ୍ ସେଟ୍ ମିଳିଯିବ, କିନ୍ତୁ ଏଇଥିରେ ଆପଣଙ୍କୁ ବାସ୍ 6 mm ପର୍ଯ୍ୟନ୍ତ ହୁକ୍ ଆସେ ଏଇ ସେଟ୍ରେ, ଠିକ୍ ଅଛି? ତ ଏଇ ଟାଇପ୍ର ଯେଉଁ ହୁକ୍ଟା ମୁଁ ଆଗରୁ ମଧ୍ୟ ଆପଣଙ୍କୁ ସେୟାର କରିଛି। ଯଦି ଆପଣ କିଣିବାକୁ ଚାହୁଁଛନ୍ତି, ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଚାହିଁଲେ କିଣିପାରିବେ। ଆଉ ଯଦି କ୍ରୋଚେଟ୍ ବିଷୟରେ କିଛି ବି ଡାଉଟ୍ ଅଛି, ଆପଣ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବେ। ତ ମୁଁ ତିନିଟା ଯାକ ଭିଡ଼ିଓରେ ଆପଣମାନଙ୍କ ସହିତ, ସେଥିପାଇଁ ଲଗାତାର ମୁଁ ପୁଣି ଥରେ ଏଟାକୁ ପୋଷ୍ଟ କଲି ଯେ ଯେଉଁମାନେ ବି ବିଗିନର୍, ସେମାନେ କମ୍ପେୟାର କରିକି ହୁକ୍ ସେଟ୍ ନେଇପାରିବେ। ତ ଦେଖନ୍ତୁ, ଇଏ ହେଉଛି ତିନି ପ୍ରକାରର। ଆହୁରି ବହୁତ ଟାଇପ୍ର ଆସେ, ଆପଣ ଯେଉଁଟା ବି ନେଇପାରିବେ କଲର୍ ଚୁଜ୍ କରିକି। ପ୍ଲାଷ୍ଟିକ୍ର ଆସେ, ଉଡ଼୍ର ଆସେ, ଆପଣ ସେସବୁ ମଧ୍ୟ ନେଇପାରିବେ। କିନ୍ତୁ ଏସବୁ ଭିତରୁ ଆ କ୍ୱାଲିଟି ବି ବହୁତ ଭଲ। ଏସବୁ ମଧ୍ୟ ମୁଁ ୟୁଜ୍ କରିସାରିଛି, ମୋତେ ପର୍ସନାଲି ଭଲ ଲାଗେ। ତ କାହାକୁ କେଉଁଟା ଭଲ ଲାଗେ, ଯେଉଁଟା ଆପଣ ରେଗୁଲାର ୟୁଜ୍ କରିବେ, ସେଇଟା ହିଁ ଆପଣଙ୍କ ସହିତ ସୁଇଟେବଲ୍ ମଧ୍ୟ ହେଇଯାଏ। ତ ସେମିତି କିଛି ନୁହଁ କି କେଉଁ ହୁକ୍ଟା ଯଦି ଅଲଗାଟା ନେଲେ ତ ଜିନିଷ ଖରାପ ହେବ, ସେମିତି ବି ନୁହଁ। ସୋ ହୋପ୍ ଫ୍ରେଣ୍ଡସ୍, ଆଜିର ଏଇ ଯେଉଁ ଭିଡ଼ିଓଟା ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥିବ। ଯଦି ହେଲ୍ପଫୁଲ୍ ଲାଗିଛି, ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ଏହିଭଳି କ୍ରୋଚେଟ୍ ରିଲେଟେଡ଼୍ ଭିଡ଼ିଓଜ୍ ମୋ ଚ୍ୟାନେଲରେ ଦେଖିବା ପାଇଁ। ଆଉ ଏସବୁ ହୁକ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଚାହିଁଲେ ସେଇଠୁ ଯାଇକି ପରଚେସ୍ କରିପାରିବେ। ତ ଏଗୁଡ଼ାକରେ ତ ମୁଁ ସାଇଜ୍ ମେନସନ୍ କରିଦେଲି, କେଉଁ ହୁକ୍ କେଉଁଥିପାଇଁ ୟୁଜ୍ କରିବେ ସେଇଟା ମୁଁ ଅଲଗା ଅଲଗା ଭିଡ଼ିଓଜ୍ ଗୁଡ଼ାକ ବନେଇକି ଆପଣମାନଙ୍କ ସହିତ ସେୟାର କରିଦେବି।